ବାସୁଦେବପୁର ରେ ଯୁଗ୍ମ ଜନଶୁଣାଣି ସହ ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। ଉପସ୍ଥିତ ରହିଲେ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ବାସୁଦେବପୁର, ସୋମବାର ଦିନ ବାସୁଦେବପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଯୁଗ୍ମ ଜନଶୁଣାଣି ଶିବିର ଆୟୋଜନ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ସହ ବିଭିନ୍ନ ବିଭାଗର ଶୁଣାଣି କରିଥିଲେ। ବିଡ଼ିଓ ସତ୍ୟଜିତ ରାଉତ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଖରେ ମିଶନ ଶାନ୍ତି କାଫେକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବଦାର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠପାଲି, ବିଡ଼ିଓ ସତ୍ୟଜିତ ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଆମ ବାସୁଦେବପୁର ବ୍ଲକରେ ଆଜି ଯେଉଁ ମିଶନ ଶକ୍ତି ମା' ମାନେ ଏ ମିଶନ ଶକ୍ତି ଗୃହର ଯେଉଁ କାଫେ ବା ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା। ଏଠି ବିଧାୟକ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି ସେ ବିଡ଼ିଓ ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି, ବିଶେଷ କରି ମାଆମାନଙ୍କୁ। ଏ ମହିଳା ଶକ୍ତି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି, ଆଜି ଯେଉଁ ମିଶନ ଶକ୍ତି ଦ୍ୱାରା ଆଜି ଆମର 7 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏହି ମିଶନ ଶକ୍ତି ଯେଉଁ ଗୃହ, ଯେଉଁ ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା, ଏହାଦ୍ୱାରା ଯେଉଁମାନେ ବ୍ଲକକୁ ଆସିବେ ସୁଲଭ ମୂଲ୍ୟରେ ଅତି ସ୍ୱାଦିଷ୍ଟ ଖାଇବା ଖାଇପାରିବେ ଏବଂ ଅତି କମ୍ ଦାମରେ ସମସ୍ତେ ଉପକୃତ ହୋଇପାରିବେ। ସମସ୍ତଙ୍କୁ।
ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନୂତନ ଭତ୍ତା ଓ ମୋ ଘର ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଛି। ସେହିପରି ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଉନ୍ନୟନ ପାଣ୍ଠିରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ମହାପ୍ରୟାଣ ଗାଡ଼ିର ଶୁଭ ଉଦ୍ଘାଟନ ହୋଇଯାଇଛି। ସେହିପରି ଶବ ବ୍ୟବଚ୍ଛେଦ କେନ୍ଦ୍ରର ମଧ୍ୟ ମାନନୀୟ ସାଂସଦ ଓ ବିଧାୟକ ଓ ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୂର୍ବତନ ବିଧାୟକ ଧାମନଗର ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ସେହିପରି ସାଂସଦଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଉଜ୍ଜ୍ୱଳ ଆଲୋକୀକରଣ ବିରସ ଗ୍ରାମ ପଞ୍ଚାୟତ ବିଦେଇପୁର ବଜାର, ନୟଗାନ ଦିହ ବଜାର ମଧ୍ୟ ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।